ଆଜି ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି ମସଲା ବଟା ଦିଆ ଘାଣ୍ଟ ତରକାରୀ। ଏମିତିରେ ତ ବହୁତ ଭେରାଇଟିର ଘାଣ୍ଟ ତରକାରୀ ଆପଣମାନେ ଖାଇଥିବେ, କିନ୍ତୁ ମସଲା ବଟା ଦିଆ ଘାଣ୍ଟ ତରକାରୀର ଟେଷ୍ଟ ଟିକେ ଅଲଗା, ଟିକେ ନିଆରା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଧାରଣତଃ ଘାଣ୍ଟ ତରକାରୀରେ ସବୁ ଭେରାଇଟିର ପରିବା ବ୍ୟବହାର କରିହୁଏ। ତ ମୁଁ ଘାଣ୍ଟ ତରକାରୀ ପାଇଁ ପରିବା ନେଇଛି ଆଳୁ, ସାରୁ, ବାଇଗଣ, ପୋଟଳ, ତା ସହିତ ବୁଟ ଡାଲିକୁ ମୁଁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇ ଦେଇଥିଲି, ତାକୁ ଛାଣି ଦେଇଛି। ସେମିତି କଲେ ଡାଲିଟା ଜଲ୍ଦି ସିଝିଯିବ। ଆଉ ବଟା ମସଲାରେ ମୁଁ ବ୍ୟବହାର କରିଛି ଅଦା, ଜିରା, ଧନିଆ, ଖଣ୍ଡେ ଡାଲଚିନି, ଅନାସୀ ଫୁଲରୁ ଖଣ୍ଡେ, ତା ସହିତ ପୁସ୍ତା ଟିକେ ନେଇଛି। ଆଉ ଶୁଖିଲା ଲଙ୍କା ଯେହେତୁ ବାଟି ନଥିଲି, ମୁଁ ଲଙ୍କାଗୁଣ୍ଡ ନେଇଯାଇଛି। ଆଉ 2ଟା ବଡ଼ ଟମାଟୋକୁ କାଟିକି ମୁଁ ତାକୁ ରଖିଦେଇଛି। ଆଉ ଫୁଟଣ ପାଇଁ ଏଠି ନେଇଛି ତେଜପତ୍ର, 2ଟା ଶୁଖିଲା ଲଙ୍କା, ସୋରିଷ ଆଉ ଟିକେ ଜିରା। ଫୁଟଣ ପାଇଁ ମୁଁ ବ୍ୟବହାର କରିଛି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଆଉ ସ୍ୱାଦ ଅନୁଯାୟୀ ଲୁଣ। ବର୍ତ୍ତମାନ ଆମ କଢ଼େଇ ଗରମ ହେଇଗଲାଣି, ତ ଏବେ ଆମେ ବର୍ତ୍ତମାନ ଏଥିରେ ତେଲ ଦେଇଦେବା। ମୋର ଯେହେତୁ ପରିବାର କ୍ୱାଣ୍ଟିଟି 700ରୁ 800 ଗ୍ରାମ ରହିଛି, ତ ସେଇଥିପାଇଁ ମୁଁ ଏଠି 4ରୁ 5 ଚାମଚ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବ୍ୟବହାର କରୁଛି। ଏବେ ତେଲ ଗରମ ହେଇଗଲାଣି, ଏଥିରେ ଆମେ ଜିରା ପକାଇଦେବା ଆଉ ଟିକେ ସୋରିଷ ମଧ୍ୟ ଏଥିରେ ଆମେ ଆଡ଼୍ କରିଦେବା। ଜାଳ ମୋର ମିଡ଼ିୟମ୍ ଫ୍ଲେମ୍ରେ ଥିଲା, ତ ବର୍ତ୍ତମାନ ମୁଁ ତାକୁ ହାଇ ଫ୍ଲେମ୍ କରିନେଉଛି, ଯାହାଦ୍ୱାରା ଜଲ୍ଦି ଫୁଟିଯିବ ଆମର ଫୁଟଣ। ଆଉ ତେଜପତ୍ର, ଶୁଖିଲା ଲଙ୍କା 2ଟା ମଧ୍ୟ ଏଥିରେ ଆଡ଼୍ କରିନେଲି। ଆକୁ ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଜାଳ ହାଇ ଫ୍ଲେମ୍ରେ ହିଁ ଅଛି। ଇଏ କିଛି ସମୟ ଫୁଟିଯିବ, ଟିକେ ଘାଣ୍ଟି ଦେଲି ମୁଁ ଆକୁ, ତ ଜଲ୍ଦି ଫୁଟିଯିବ। ବର୍ତ୍ତମାନ ଆମେ ଏଥିରେ ଯେଉଁ ବୁଟ ଥିଲା ବତୁରିକି, ସେଇ ବୁଟକୁ ଆମେ ଏଥିରେ ପକାଇକି ଭାଜିଦେବା। କଞ୍ଚା ବି ଆମେ ଆଡ଼୍ କଲେ ହେଇଥାନ୍ତା, କିନ୍ତୁ ତେଲରେ ସ୍ଲାଇଡ଼ାକୁ ଭାଜିଦେଲେ ଟେଷ୍ଟଟା ବି ବହୁତ ଭଲ ଆସିବ। ତ ସେଇଥିପାଇଁ ମୁଁ ଆକୁ ହାଲକା ତେଲରେ ଭାଜି ଦେଉଛି। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏମିତି ୟେଲୋ ବ୍ରାଉନ୍ ହେଇଯିବ। ତ ଆପଣ ତାପରେ ଏଥିରେ ଯେଉଁ ବଟା ମସଲା ରହିଛି, ତ ମସଲା ଆମେ ଆଡ଼୍ କରିଦେବା ଆଉ ଆକୁ ଟିକେ ଭଲସେ ଗୋଳେଇ ଦେବା। ଆମର ଜାଳ ତ ହାଇ ଫ୍ଲେମ୍ ରହିଛି, ମୁଁ ତାକୁ ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି, ଯାହାଦ୍ୱାରା ମସଲାଟା ଲାଗିବନି, ନହେଲେ ମସଲାଟା କଢ଼େଇରେ ଲାଗିଯିବ। ଆଉ ତାକୁ ଚଲାଉଥିବେ ମଝିରେ ମଝିରେ। ଦେଖନ୍ତୁ, ସେତିକି ଫ୍ଲେମ୍ରେ ମଧ୍ୟ ଆମର ଟିକେ ଲାଗିଗଲାଣି। ତ ମୁଁ ଅଳ୍ପ ଟିକେ ପାଣି ଏଠି ନେଇଯାଉଛି, ଯାହାଦ୍ୱାରା ମସଲାଟା ବି କଷି ହେଇଯିବ ଆଉ କଢ଼େଇରେ ମଧ୍ୟ ଲାଖିବନି। ତ ତାକୁ ଆଉଥରେ ଭଲସେ ଟିକେ ଏମିତି ଗୋଳେଇ ଦେବା। ଏବେ ରେଡ଼ି। ତ ଆମର ଟମାଟୋ ଯେଉଁ କାଟିକି ରଖିଥିଲି, ମୁଁ ଟମାଟୋ ଏଥିରେ ଆଡ଼୍ କରୁଛି। ଟମାଟୋଟା ବି କେହି କେହି ପରେ ଆଡ଼୍ କରନ୍ତି, ପରିବା ଦେଇସାରିଲା ପରେ ବି ଆଡ଼୍ କରନ୍ତି, କିନ୍ତୁ ତା'ର କ୍ରଞ୍ଚିନେସ୍ଟା ଟିକେ ରହିଯିବ, ସେଥିପାଇଁ ମୁଁ ଟମାଟୋ ଆଡ଼୍ କରିନେଇଛି। ଆଉ ଦେଖନ୍ତୁ, ଏବେ ଭଲ ଭାବରେ ମସଲା ବି ହେଇ ଆସିଲାଣି। ତ ପରିବା ଆମର ଯେଉଁ ଧୋଇକି ସବୁ ରଖିଥିଲେ, ତାକୁ ବି ବର୍ତ୍ତମାନ ପକାଇଦେବା। ପରିବା ସବୁ ମୁଁ ପକାଇ ନେଇଛି। ତ ପରିବା ପକାଇଲା ପରେ ଆକୁ ମିକ୍ସ କରିଦେବା, ପୁରା ଭଲରେ ଗୋଳେଇଦେବା, ଯେମିତି ମସଲାକୁ ପରିବା ପୁରା ଲାଖିଯିବ ସେଇଭଳିଆ ଗୋଳେଇଦେବା। ଆଉ ବର୍ତ୍ତମାନ ଜାଳ ମୋର ହାଇ ଫ୍ଲେମ୍ରେ ହିଁ ଅଛି, କଢ଼େଇରେ ବି ନ ଲାଗିବା ଦରକାର, ଆଉ ତା ସହିତ ମସଲା ଭଲସେ ପରିବା ସହିତ ମିକ୍ସ ହେଇଯିବା ମଧ୍ୟ ଦରକାର। ତ ସେଇଭଳିଆ ମୁଁ ଆକୁ ଚଲାଉଛି ଧୀରେ ଧୀରେ, ମଝିରେ ମଝିରେ ଘାଣ୍ଟୁଥାନ୍ତୁ, ନହେଲେ ଲାଗିଯିବାର ସମ୍ଭାବନା ଅଛି। ଏବେ ପୁରା ଏଇଟା ରେଡ଼ି ହେଇଯାଇଛି। ତ ମୁଁ ଏଥିରେ ଲୁଣ ସ୍ୱାଦ ଅନୁଯାୟୀ ଦେଇଦେଉଛି। ଆପଣ ପରିବାର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଆଡ଼୍ କରିବେ। ତ ମୁଁ ଲୁଣ ଏଥିରେ ଦେଇଦେଲି। ଆକୁ ଆଉଥରେ ଭଲସେ ଆମେ ଗୋଳେଇ ଦେବା। ଯେହେତୁ ଲୁଣ ପଡ଼ିଲା, ତ ମସଲା, ଲୁଣ, ପରିବା ସବୁ ପୁରା ଭଲସେ ମିକ୍ସ ହେଇଯିବ, ସେଇଭଳିଆ ଗୋଳେଇ ଦେବା। ଜାଳ ମୋର ହାଇ ଫ୍ଲେମ୍ରେ ହିଁ ଅଛି। ଦେଖନ୍ତୁ, ଆଗକୁ ପୁରା ଭଲସେ ମୁଁ ଏବେ ଗୋଳେଇ ଦେଇଛି। ଆଉ ବର୍ତ୍ତମାନ ତାକୁ ସାଇଜ୍ କରିନେବା ଆଉ ୟା ଦେହରେ ଆମେ ଢାଙ୍କୁଣୀ ଦେଇକି ମଧ୍ୟ ଘୋଡ଼େଇ ଦେବା। ଆଉ ଜାଳ ମୋର ଯେହେତୁ ହାଇ ଫ୍ଲେମ୍ ଥିଲା, ତାକୁ ମୁଁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍କୁ ହିଁ ଆଣୁଛି। ଲୋଠୁ ଆହୁରି ଲୋ ଆପଣ ରଖନ୍ତୁ ଜାଳ, ଯାହାଦ୍ୱାରା ଲାଗିବନି। ପୁରା ଲୋ ଫ୍ଲେମ୍ରେ ହିଁ ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେଲି। ଆଉ ଆକୁ 5 ମିନିଟ୍ ଛାଡ଼ିଦେବା, ଇଏ କଷି ହେବ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆଉ ଥରେ ତାକୁ ଓପେନ୍ କରୁଛି ଆଉ ଦେଖିବା। ଦେଖନ୍ତୁ, କଲର୍ଟା ବି ଟିକେ ଭଲ ଆସିଯାଇଛି ଆଉ ମାନେ ପରିବା ତା ସହିତ ମସଲା ପୁରା ଭଲସେ ମିକ୍ସ ହେଇଯାଇଛି ଆଉ ହାଲକା ହାଲକା ସିଝିଲା ସିଝିଲା ବି ଦେଖାହେଉଛି ଆମର ପରିବା। ଦେଖନ୍ତୁ, ପାଣି ବି ଟିକେ ଟିକେ ବାହାରିଗଲାଣି। ତାକୁ ମୁଁ ଭଲସେ ଏବେ ଟିକେ ଆଉ ଥରେ ଗୋଳେଇ ଦେବି। ହାଲକା ହାଲକା ସିଝିଛି ବର୍ତ୍ତମାନ। ତ ଗୋଳେଇ ସାରିଲା ପରେ ଆକୁ ପୁଣି କିଛି ସମୟ ଆମେ ଆଉ ଥରେ ଛାଡ଼ିବା ଲୋ ଫ୍ଲେମ୍ରେ ହିଁ। ଯେହେତୁ ପାଣି ଏଥିରେ କିଛି ଦିଆହେଇନି, ଫ୍ଲେମ୍ ଜାଳ ଦେବାନି ଆମେ, ଅଦରୱାଇଜ୍ ପୋଡ଼ିଯିବାର ଚାନ୍ସେସ୍ ଅଛି। ତ ଆଉ ଥରେ ମୁଁ ଆକୁ ଢାଙ୍କୁଣୀ ଦେଇଦେଲି। ଏବେ ଘୋଡ଼େଇ ଦେବା, ଆକୁ ଛାଡ଼ିବା ପୁଣି 10 ମିନିଟ୍। ତ ଏବେ 10 ମିନିଟ୍ ପରେ ମୁଁ ଆଉ ଥରେ ଦେଖୁଛି, ଲୋ ଫ୍ଲେମ୍ରେ ହିଁ ଥିଲା ମୋର ଗ୍ୟାସ୍। ତ ବର୍ତ୍ତମାନ ଆମେ ଆଉ ଥରେ ଆକୁ ମିକ୍ସ କରିକି ଦେଖିବା କ'ଣ ହେଇଛି। ଦେଖନ୍ତୁ, କଲର୍ଟା ଆହୁରି ବଢ଼ିଆ ଆସିଛି। ଆଉ ଦେଖନ୍ତୁ, ଗ୍ରେଭି ବି ତା'ର ବାହାରି ସାରିଛି। ଟୋଟାଲି ଏଥିରେ ପାଣି ଦିଆହେଇନି, କିନ୍ତୁ ତା'ର ଅଲରେଡ଼ି ଗ୍ରେଭି ବାହାରି ସାରିଲାଣି। ତ ଆମେ ଆକୁ ଆଉ ଥରେ ଭଲସେ ଟିକେ ଚଲେଇବା। ଆଉ ଏବେ ପରିବା ବି ଦେଖନ୍ତୁ ଲାଗିଗଲାଣି, ମାନେ ସିଝିଗଲାଣି ପୁରା। ତ ଏଇଟା ଆମର ଏବେ ପୁରା ରେଡ଼ି ହେଇଯାଇଛି। ତ ଆମେ ଏଥିରେ ଆଉ ମସଲା ମୋର ଯେଉଁ ପାଣି ଥିଲା ତାକୁ ମୁଁ ଆଡ଼୍ କରିନେଲି। ଆଉ ଯେତିକି ପାଣି ମୋତେ ଦରକାର ସେଇ କ୍ୱାଣ୍ଟିଟିର ପାଣି ମଧ୍ୟ ଦେଲେ। ଯେହେତୁ ପରିବା ଆମର ପାଖାପାଖି 70% ସିଝିଗଲାଣି, ତ ଏଥିରେ ମୁଁ ପାଣି ବର୍ତ୍ତମାନ ଦେଇଦେଲି। ଆଉ ମସଲା ସବୁ ଲାଗିଛି ଯାହା ବି ତାକୁ ସାଇଜ୍ କରିନେଉଛି, ଗୋଳେଇ ଦେଉଛି ମଧ୍ୟ ଭଲରେ। ଏବେ ଆମକୁ ଯେତିକି ରିଗାର୍ଡ଼ିଂ ପାଣି ଦରକାର ଆମେ ସେଇ ହିସାବରେ ପାଣି ଦେଇଦେବା, କାରଣ ଏବେ ଆମର ପୁରା ହାଇ ଫ୍ଲେମ୍ରେ ତାକୁ ରଖିକି ସିଝେଇବା। ତ ପାଣି ଆମେ ସଫିସିଏଣ୍ଟ ଦେଇଦେବା ଯେତିକି ଆମକୁ ଦରକାର। ତ ପାଣି ମୁଁ ଦେଇଦେଇଛି। ଆଉ ବର୍ତ୍ତମାନ ମୋର ଯେଉଁ ଲୋ ଫ୍ଲେମ୍ ଥିଲା ତାକୁ ମଧ୍ୟ ହାଇ ଫ୍ଲେମ୍କୁ ଆଣିଦେଲି, ଯାହାଦ୍ୱାରା ବହୁତ ଜଲ୍ଦି ଏଇଟା ସିଝିଯିବ, କାରଣ ପରିବା ତ ଅଲରେଡ଼ି 70% ସିଝିଯାଇଛି ଆଉ 30% ସିଝିବାର ଅଛି। ତ ଟିକେ ଆକୁ ଢାଙ୍କୁଣୀ ଦେଇଦେଉଛି ବର୍ତ୍ତମାନ, ଆକୁ ଛାଡ଼ିଦେବା ଆଉ 5 ମିନିଟ୍ ସିଝିବା ପାଇଁ। ତ 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖିଲି ଆଉ ପରିବା ପୁରା ସବୁ ସିଝି ଯାଇଛି ଯେତିକି ସିଝିବାର ଥିଲା। ଆଉ ବେଲା ପଛପଟରେ ମଧ୍ୟ ମୁଁ ପ୍ରେସ୍ କରିକି ଦେଖିଲି, ଆଳୁ ପୁରା ଭଲସେ ସିଝିଯାଇଛି। ଆଉ ଏବେ ତରକାରୀ ପୁରା ଆମର ବନିକି ରେଡ଼ି। ତା ସହିତ ବେଲା ପଛପଟରେ ମୁଁ ଆଉ ଟିକେ ମଧ୍ୟ ତାକୁ ପ୍ରେସ୍ କରିନେଉଛି, ଯାହାଦ୍ୱାରା ଗ୍ରେଭି ଟିକେ ଅଧିକା ରହିଯାଇଛି। ତ ଏମିତି କରିଦେଲେ କ'ଣ ହେବ, ତ ପରିବାଟା ପୁରା ଭଲସେ ମିଶିଯିବ ଆଉ ଗ୍ରେଭି ମଧ୍ୟ ଏତେ ଜଣାପଡ଼ିବନି। ତ ଏବେ ଦେଖନ୍ତୁ, ତରକାରୀ ପୁରା ମୋର ବନିକି ରେଡ଼ି ହେଇଗଲା। ଆଉ ଦେଖନ୍ତୁ ଫାଇନାଲ୍ ଲୁକ୍ଟା କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଟା ମୋର ବିନା ପିଆଜ ରସୁଣ ବାଲା ତରକାରୀ। ତ ଆପଣମାନେ ନିଶ୍ଚିନ୍ତ ରୂପରେ ଏଇଟା ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ୟମି। ଆକୁ ମୁଁ ବର୍ତ୍ତମାନ ମଧ୍ୟ ଟେଷ୍ଟ ପାଇଁ କାଢ଼ି ନେଉଛି। ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ରୂପରେ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଏଇଟା ନର୍ମାଲି ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ, ପରଟା ସହିତ ମଧ୍ୟ ଖାଇପାରିବେ। ତ କେମିତି ଆଜିକାର ମୋର ରେସିପି ଥିଲା ଆପଣ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।